କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ବ୍ଲକ୍ ସ୍ତରୀୟ ମକଡ୍ରିଲ୍ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସିଡିପିଓ ପାର୍ବତୀ ସାହୁ, ଡାକ୍ତର ଶିଖିଦେଜ ପଟେଲ, କର୍ଲାମୁଣ୍ଡା ବ୍ଲକ ଆକାଉଣ୍ଟ ଅଫିସର ଅଗସ୍ତି ନନ୍ଦ, APO Suryamani Seth, Odisha ଅଗ୍ନିଶମ ସେବା କେନ୍ଦ୍ର କର୍ଲାମୁଣ୍ଡା ଅଫିସର ଇନଚାର୍ଜ ଜଗଦୀଶ ମେହେର, ପ୍ରଣବ ନାୟକ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ କେମିତି ମୁକାବିଲା କରାଯିବ ସେ ଦିଗରେ ବିଭିନ୍ନ ଉପାୟ ଆଲୋଚନା କରିଥିଲେ। ଅଗ୍ନିଶମ କର୍ମଚାରୀମାନେ ବାତ୍ୟା ଓ ନିଆଁରୁ ରକ୍ଷା ପାଇବା ପାଇଁ ବିଭିନ୍ନ କୌଶଳଗୁଡ଼ିକ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।